ବର୍ତ୍ତମାନ ଡେଟ୍ରେ ଆମେ ପହଞ୍ଚି ଯାଇଛୁ ହୋଟେଲରେ ଆଉ ଆମର ସୁଟିଂ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ସୁଟିଂ ତ ଆରମ୍ଭ ହେଇନି। ବର୍ତ୍ତମାନ ଡେଟ୍ରେ ଅଜୟ ଭାଇ ଭିତରେ ଅଛନ୍ତି। ମୁଁ ଜଷ୍ଟ ଆସିକି ପହଞ୍ଚିଲି ଏବେ ଆଉ ଆମେ ଅଜୟ ଭାଇଙ୍କୁ ଦେଖା କରିବା। ଏଇଟା ହେଉଛି ଆମ ରୁମ୍ ଆଉ ରୁମ୍ରେ ଅଜୟ ବାପା, ଅଜୟ ଭାଇ ବସିଛନ୍ତି ଏଠି। ଆଉ ଜଷ୍ଟ ଆସିକି ମୁଁ ଏବେ ପହଞ୍ଚିଲି ଅଜୟ ଭାଇଙ୍କ ପାଖରେ। ଆଉ ଏପଟେ ଅଛନ୍ତି ସାର୍, ସୋନା ଦିଦି। ସୋନା ଦିଦି, କିଛି କହିବେ? ସୋନା ଦିଦି ଅଛି। ଆଉ ଏଇଟା ହେଉଛି ଆମର ହୋଟେଲ। ଆଉ ହୋଟେଲରେ ବସିଛନ୍ତି ସମସ୍ତେ। ଆମର ବ୍ୟାଗ୍ ପତ୍ର ଥୁଆ ହେଇଯାଇଛି। ଆଉ ଏଇଟା ହେଉଛି ନାଲାନୁ, ଲୋକ ଫୋନ୍ କଲେ ଯାଇକି ସେ ଆଣିବେ। ଆଉ ମେନୁ ଥୁଆ ହେଇଛି। ଆଉ ଏଇଟା ମୋ ଆଣ୍ଟିର, ହଁ, ଲ୍ୟାଣ୍ଡ ଲାଇନ୍, ସେଇଟା ଗୋଟାଏ କଥା। ଆଉ ଏଠି ଥୁଆ ହେଇଛି ମେନୁଟା। ଜଷ୍ଟ ଏବେ ଆମେ ବାହାରିବୁ ସମୁଦ୍ରକୁ, ସମୁଦ୍ରରେ ବୁଲାବୁଲି କରିବୁ। କାଲି ଅଛି ଆମ ସୁଟିଂ, ଆଜି ଗୋଟେ ଦିନ ଫ୍ରି ଆମେ ଅଛୁ। ଆଉ ଆଜି ଆମେ ପୁରା ମଜାମସ୍ତି ଆଣ୍ଡ ଅଏସ୍ କରିବୁ।
ଜଣେ ଯାଇଛି ସୁଟ୍ରେ।
ଜଣେ ଏବେ ବର୍ତ୍ତମାନ ଡେଟ୍ରେ ସୁଟ୍ରେ ଅଛି, ତା ମନ
ଗୋଟେ ଝିଅ ଯାଇଛି ସୁଟ୍ରେ, ଶିଖା।
ଆମେ ମିସ୍ କରୁଛୁ ବହୁତ।
ବହୁତ ମିସ୍ କରୁଛୁ। ଆମ ତିନି ଜଣର ଅଛି କାଲି।
ଆଉ ଇଏ ବହୁତ ହି ସ୍ୟାଡ଼୍ ଅଛି, ତାକୁ ହରେଇଛି ବୋଲି। ଏ ଦେଖ, ମାନେ ସେ ସୁଟ୍ରେ ଅଛି। ଆଉ ମୁଁ ଟିକେ କେଉଁଠି ଗଲେ, କେଉଁ ଫ୍ରେମ୍ରେ? ହଁ, ଜଷ୍ଟ ମୋର ପୁରା ଦେଖାଉଥିବି। ଆଉ ଆମେ ବାହାରିବୁ, ଚାଲ ଦେଖିବା ପୁରା ସମୁଦ୍ର।
ବର୍ତ୍ତମାନ ଡେଟ୍ରେ ଆମେ ଏବେ ରୁମ୍ରୁ ବାହାରି ଯାଇଛୁ, ହୋଟେଲରୁ ବାହାରିକି ଏବେ ଆମେ ସୋନା ଆଦି ମୁଁ ଗୋଟେ ଅଟୋରେ ଯାଉଛୁ। ବହୁତ ବଢ଼ିଆ ଅଟୋଟି, ସୁନ୍ଦର ଅଟୋଟି। ଏପଟେ ଅଜୟ ଭାଇ ବସିଛନ୍ତି। ଆଉ ଆମେ ଏବେ ବାହାରିଲୁ ଫଟୋସୁଟ୍ରେ। ଫଟୋସୁଟ୍ କଲେ କରିସାରିଲା ପରେ ଆମେ ଏବେ ଭିଡ଼ିଓକୁ ଯିବୁ। ଆଉ ଜଷ୍ଟ ଏବେ ଏଲିମାର ସୁଟ୍ ଚାଲିଛି, ଆଉ କାଲି ଏମାନଙ୍କ ସୁଟ୍ ଚାଲିବ। ମୁଁ ସାଇଡ଼୍ ତ ନାଠି ହେଇକି ଆଇଛି ଏଠିକି, ସେ କଥାଟି ଛାଡ଼। ଏବେ ଫଟୋସୁଟ୍କୁ ଡାଇରେକ୍ଟ ସମୁଦ୍ର କୂଳକୁ ଯିବା। ରହୁଛୁ ଡାଇରେକ୍ଟ ଓପନ୍ ସମୁଦ୍ରରେ ପହଞ୍ଚିଗଲୁ। ଆଉ ସମୁଦ୍ରରେ ହେଇଠି ଆମର ସୋନା ଦିଦି। ଆଉ ଫଟୋସୁଟ୍ ପାଇଁ ଆମେ ଏବେ ଆଗେଇକି ଯିବୁ। ଆଉ ଅଜୟ ବାବୁ ଏଇଠି ଆସିଲେ, ଅଜୟ ବାବୁ। ଆଉ ବୁଲିବାର ଆଜି ଯେଉଁ ମଜା ପୁରା ଅଲଗା ପ୍ରକାର। ଅଜୟ, କ'ଣ କହିବ ଅଜୟ?
କିଛି କହିବିନି। ମୁଁ ଫୋନଟା ଆଣିବାକୁ ଯାଇଥିଲି, ଇଏ ଫୋନ୍ ଧରି ଏଠି ଭିଡ଼ିଓ କରୁଛି, ଛାଡ଼।
ଆମେ ଫଟୋସୁଟ୍ ପାଇଁ କ୍ୟାମେରା ଧରିକି ଆଇଲୁ, କ୍ୟାମେରା ପ୍ରୋବ୍ଲେମ୍ ବାହାରିଲା। ଆଉ ଆପଣମାନେ ଟିକେ ଭିଡ଼ିଓ ଦେଖିବେ, ଦେଖନ୍ତୁ କି ମାହୋଲ ଜଗା ହାତରେ ଆଜି ଗହଳି ପୁରା ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ, ଗହଳି ଦେଖିକି, ମାନେ ସମୁଦ୍ରକୁ ଦେଖିକି ସୋନା ଯେତିକି ଏକ୍ସାଇଟମେଣ୍ଟ ନୁହଁ, ଲୋକମାନଙ୍କୁ ଦେଖି ତାଠୁ ବହୁତ ଏକ୍ସାଇଟମେଣ୍ଟରେ ସେ ଅଛି। ଆଉ ଏଇ ଆମେ ଏବେ ଡାଇରେକ୍ଟ କୋଉଠିକି ଯିବା? ଜଗନ୍ନାଥ ମନ୍ଦିର। Let's go in Jagannath ମନ୍ଦିର।